Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ସୁନ୍ଦର ମନବୁଧିଆ ଗପ। ଆଶା କରୁଛି ଏ ଗପ ଆପଣଙ୍କୁ ବହୁତ ଭଲ ଲାଗିବ। ତା ପୂର୍ବରୁ କହି ରଖୁଛି ଯେ ଆପଣ ମୋ ଚ୍ୟାନେଲକୁ ଆଉ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଏହିପରି ସୁନ୍ଦର କାହାଣୀ ଆପଣଙ୍କୁ ଶୁଣିବାକୁ ମିଳିବ। ତ ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। କାହାଣୀର ବିଷୟ ହେଉଛି ଚମତ୍କାରୀ ହଣ୍ଡା। ଏଇ କାହାଣୀରେ ଆପଣଙ୍କୁ ବହୁତ କିଛି ଶିକ୍ଷା ମିଳିବ। ତ ଚାଲନ୍ତୁ, କାହାଣୀର ହେଉଛନ୍ତି କ୍ୟାରେକ୍ଟର ଅଛନ୍ତି କଲୁମିଆ ଆଉ ତା ସ୍ତ୍ରୀ ରେଜିଆ। ତ କାହାଣୀ ଆରମ୍ଭ କରିବା। କଲୁମିଆ ନିଜ ସ୍ତ୍ରୀ ରେଜିଆ ସହିତ ଏକ ପାହାଡ଼ ଉପରେ ରହୁଥିଲା। ତା ପାଖରେ କିଛି ମେଣ୍ଢା ଥିଲା। ସେ ସେମାନଙ୍କ ଦେହରୁ ଲୋମ ଗୁଡ଼ିକ କାଟି ତନ୍ତୀମାନଙ୍କୁ ଦେଉଥିଲା। ସେଥିରୁ ତିଆରି କରୁଥିଲା କମ୍ବଳ। କଲୁ ହାଟକୁ ଯାଇ କମ୍ବଳ ବିକ୍ରି କରୁଥିଲା। ସେଥିରୁ ଯେଉଁ 2 ପଇସା ମିଳୁଥିଲା, ସେଥିରେ ତା ପରିବାରଟି ସୁରୁଖୁରୁରେ ଚଳୁଥିଲା। ଥରେ ମେଣ୍ଢାମାନଙ୍କୁ ରୋଗ ହେଲା। ସେଥିରେ କଲୁର ସବୁତକ ମେଣ୍ଢା ମରିଗଲେ। ଏବେ କଲୁର ଦୁଃଖ କହିଲେ ନ ସରେ। ତା ରୋଜଗାର ଏକଦମ ଠପ୍ ହୋଇଗଲା। ଚଳିବା ବଡ଼ ମୁସ୍କିଲ ହୋଇପଡ଼ିଲା। ଏହାପରେ ଶୀତଦିନ ଆସିଲା। ସେମାନେ ଘୋଡ଼ି ହେବା ପାଇଁ ବି କମ୍ବଳ ଖଣ୍ଡିଏ ପାଇଲେ ନାହିଁ। ଖାଇବା ପିଇବାରେ ବି ବଡ଼ ଅସୁବିଧା ଭୋଗିଲେ। ଯାହା ହେଉ କୌଣସି ମତେ ଦୁଃଖେ କଷ୍ଟେ ଜୀବନ କାଟିଲେ। ଦିନେ କଲୁମିଆର ସ୍ତ୍ରୀ ରେଜିଆ ତାକୁ କହିଲା, ଏବେ ତ ରବି ଫସଲ ପାଇଁ ଚାରିଆଡ଼େ ବୁଣାବୁଣି କାମ ଚାଲିଛି। ପାହାଡ଼ ତଳେ ବହୁତ ଜମି ଅଯଥା ପଡ଼ି ରହିଛି। ତୁମେ ଗୋଟିଏ କାମ କର, ସେ ଜାଗାରେ ମାଟି ଖୋଳାଖୋଳି କରି ବିହନ ବୁଣିଦିଅ। କଥାଟା କଲୁ ମନକୁ ବେଶ ପାଇଲା। ଏଣୁ ସେ ଚଟାପଟ କାମରେ ଲାଗି ପଡ଼ିଲା। କିନ୍ତୁ ସେ ଜମିଟି ପଥୁରିଆ ଥିଲା। ତାହା ଖୋଳିବା ପାଇଁ କୋଡ଼ି ଆଉ ଗଇଁତି ଯେ ନିହାତି ଦରକାର ଆଉ ବିହନ ବି ଦରକାର, ଏ କଥା କଲୁମିଆ ନିଶ୍ଚୟ ଜାଣିଥିଲା। କିନ୍ତୁ ତାର ତ ପଇସାର ଅଭାବ ଥିଲା। ସେ କ'ଣ ଅବା କରିପାରିବ? ଏ ପାହାଡ଼ରେ ଅବା ସେ ସବୁ ଜିନିଷ ତାକୁ ଦେବ କିଏ? ଏ ସମୟରେ ତାକୁ ସାହସ ଦେଲା ତା ସ୍ତ୍ରୀ ରେଜିଆ। ସେ ନିଜ ବେକରୁ ସୁନାହାରଟିକୁ ଖୋଲି ସ୍ୱାମୀଙ୍କ ହାତରେ ଧରାଇ ଦେଲା ଏବଂ କହିଲା, ଏହାକୁ ନିଅ, ବନ୍ଧା ଦେଇ କିଛି ପଇସା ଆଣିବ। ସେଥିରେ କିଛି ବିହନ କିଣି ଆଣିବ। ତା ଛଡ଼ା ଦୋକାନରୁ କିଛି ଅଟା, ଡାଲି ଆଉ ଚାଉଳ ମଧ୍ୟ ଆଣିବ। ମୁଁ ଏବେ ପାହାଡ଼ ତଳ ଗାଁକୁ ଯାଇ କାହା ଘରୁ କୋଡ଼ି ଆଉ ଗଇଁତି ମାଗି ଆଣିବି। ଯେମିତି ହେଲେ ଏଥର ଚାଷ କରିବା। ସ୍ତ୍ରୀର କହିବା ମୁତାବକ ସବୁ କାମ ଠିକ୍ ଠାକ୍ରେ ହେଲା। କଲୁ ଏଥର ଆଗ୍ରହର ସହିତ ଜମି ଖୋଳିବାରେ ଲାଗି ପଡ଼ିଲା। ଗଇଁତିରେ ମାଟି ଖୋଳୁ ଖୋଳୁ ଠଣ୍ କିନେ ଶବ୍ଦ ହେଲା। କଲୁ ଆହୁରି ଆଗ୍ରହରେ ସେ ଜାଗାକୁ ଖୋଳିବାରୁ ସେଥିରେ ବାହାରିଲା ହଣ୍ଡାଟିଏ। ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ହଣ୍ଡାଟିକୁ ମାଟିରୁ ଖୁସିରେ ବାହାର କଲେ। ହଣ୍ଡା ପାଇଥିବା ଖୁସିରେ ହଡ଼ବଡ଼େଇ ଯାଇଥିବା ସମୟରେ କଲୁ ତା ଅଣ୍ଟାରେ ଖୋସା ଯାଇଥିବା ଛୋଟ ଥଳିଟା ହଣ୍ଡା ଭିତରେ ପଡ଼ିଗଲା। ସେଥିରେ ବଜାରରୁ ବଳିଥିବା 5 ଟଙ୍କା ସହିତ ଭାଙ୍ଗ ପୁଡ଼ିଆଟେ ମଧ୍ୟ ଥିଲା। କଲୁ ତାକୁ ହଣ୍ଡା ଭିତରୁ ବାହାର କଲା ବେଳକୁ ସେଥିରୁ ସେମିତି ଆଉ ଗୋଟିଏ ଛୋଟ ଥଳି ବାହାରିଲା। ସେଥିରେ ବି ଥିଲା ଭାଙ୍ଗ ପୁଡ଼ିଆ ସହିତ 5ଟି ଟଙ୍କା। କଲୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏତିକି ବେଳେ ରେଜିଆ ହାତରେ ଥିବା ଡଙ୍କିଟି ସେ ହଣ୍ଡା ଭିତରେ ଭୁଲରେ ଖସି ପଡ଼ିଲା। ସେ ତାକୁ ଆଣିବାକୁ ହଣ୍ଡା ଭିତରେ ହାତ ପୂରାଇ ଦେଖେ ତ ହଣ୍ଡା ଭିତରେ ସେମିତିକା ଆଉ ଗୋଟିଏ ଡଙ୍କି ଅଛି। ଏସବୁ ଦେଖି ସ୍ୱାମୀ ସ୍ତ୍ରୀଙ୍କ ଖୁସିର ସୀମା ରହିଲା ନାହିଁ। ଏଇଟା ଯେ ଗୋଟେ ଚମତ୍କାରୀ ହଣ୍ଡା, ଏହା ସେମାନେ ବହୁତ ଭଲ ଭାବରେ ଜାଣିପାରିଲେ। ହଣ୍ଡାରେ ଗୋଟେ ଜିନିଷ ପକାଇଲେ ସେମିତିକା ଆଉ ଗୋଟେ ଜିନିଷ ମିଳୁଛି, ଏ କଥା ସେମାନେ ଜାଣି ବହୁତ ଖୁସି ହେଲେ। ରେଜିଆ ବହୁତ ଖୁସିରେ ଘରେ ଥିବା ଗୋଟିଏ କମ୍ବଳକୁ ଯେମିତି ହଣ୍ଡାରେ ପକାଇ ଦେଇଛି, ସେଥିରୁ ଆଉ ଗୋଟିଏ କମ୍ବଳ ବାହାରିଲା। ଏ ସୁଯୋଗକୁ ଆଉ ହାତଛଡ଼ା ନ କରି ଘରେ ଯେତେ ସବୁ ଜିନିଷପତ୍ର ଥିଲା ସେ ସବୁ ନେଇ ହଣ୍ଡାରେ ରେଜିଆ ପକାଇଦେଲା। ଚାହୁଁ ଚାହୁଁ ଆଖି ପିଛୁଳାକେ ସବୁ ଜିନିଷ ଦୁଇ ଦୁଇଟା ହେଇଗଲା। ତାଙ୍କ ଘର ଜିନିଷପତ୍ରରେ ପୂରି ଉଠିଲା। ସବୁ ହେଲା ଯେ, ପଇସା ତ ନାହିଁ, କ'ଣ କରାଯିବ? ରେଜିଆ ପୁଣି ବୁଦ୍ଧି ବାହାର କଲା। କଲୁ ରଖିଥିବା ମୋଟ 10 ଟଙ୍କା ହଣ୍ଡାରେ ପକାଇଦେଲା। ସେଥିରୁ ବାହାରିଲା 20 ଟଙ୍କା। ପୁଣି ସେ ତାକୁ ହଣ୍ଡାରେ ପକାଇଦେଲା। ସେଥିରେ ମଧ୍ୟ ଦୁଇ ଗୁଣା ପଇସା ବାହାରିଲା। ଏମିତି ଚାହୁଁ ଚାହୁଁ ତାଙ୍କ ପାଖରେ ଗୁଡ଼ାଏ ପଇସା ହେଇଗଲା। ହଣ୍ଡାରେ ହଣ୍ଡାଏ ପଇସା ଦେଖି ଦୁହିଁଙ୍କ ଆଖି ଖୁସି ହେଇଗଲା। ତା ପରଦିନ ଦୁହେଁ ପଇସା ପତ୍ର, ଜିନିଷପତ୍ର ସବୁ ସଜାସଜି କରି ରଖି କଲୁ ବଜାରକୁ ଗଲା ଏବଂ ନୂଆ ନୂଆ ପୋଷାକ, ବଢ଼ିଆ ବଢ଼ିଆ ଖାଇବା ଜିନିଷ ଆଉ ମିଠେଇ କିଣି ଆଣିଲା। ରେଜିଆ ଲାଗି ପଡ଼ିଲା ରୋଷେଇବାସ କାମରେ। ଦେଖିଲା ବେଳକୁ ଘରେ ପରିବାପତ୍ର କିଛି ବୋଲେ ନାହିଁ। ଏଣୁ ସେ ଆଉ ଡେରି ନକରି ପଡ଼ୋଶୀ ଘରକୁ ଯାଇ କିଛି ଆଳୁ ଓ କୋବି ଉଧାରରେ ମାଗି ଆଣିଲା। ସେ ସବୁକୁ ହଣ୍ଡାରେ ଭର୍ତ୍ତି କରି ତା ମଧ୍ୟ ଦୁଇ ଗୁଣ କରିଦେଲା। ଚାହୁଁ ଚାହୁଁ ଏମିତି ଆଳୁ ଆଉ କୋବି ଘର ସାରା ଭର୍ତ୍ତି ହେଇଗଲା। କିଛି ସମୟ ପରେ କଲୁ ଯେତେବେଳେ ବଜାରରୁ ଫେରିଲା, ସେ ସାଙ୍ଗରେ କେତେ ଗୁଡ଼ାଏ ଜିନିଷ ଆଣିଥିଲା। ମହମହ ବାସୁଥିବା ଖାଇବା ଜିନିଷ ବି ସେଥିରେ ଥିଲା। ରେଜିଆର ନଜର ରଙ୍ଗୀନ ନୂଆ ଶାଢ଼ୀ ଉପରେ ପଡ଼ିଲା। ଯେମିତି ସେ ତାକୁ ଧରିବାକୁ ଯାଇଛି, ତଳେ ପଡ଼ିଥିବା ଆଳୁରେ ଗୋଡ଼ ତାର ଖସି ପଡ଼ିଲା। ସେ ହଣ୍ଡା ଭିତରେ ମୁହଁ ମାଡ଼ି ପଡ଼ିଗଲା। କଲୁ ଯେମିତି ତାକୁ ହଣ୍ଡାରୁ ଉଠେଇଛି, ଦେଖିଲା ଭିତରୁ ଆଉ ଜଣେ ରେଜିଆ ବାହାରୁଛି। ଆଶ୍ଚର୍ଯ୍ୟଚକିତ ହୋଇ ସେ ନୂଆ ରେଜିଆକୁ ବି ହଣ୍ଡାରୁ କାଢ଼ିଲା। ନୂଆ ରେଜିଆକୁ ଦେଖି କଲୁର ଓରିଜିନାଲ ସ୍ତ୍ରୀ ରେଜିଆର ରାଗ କାହିଁରେ କ'ଣ। ଗୋଟିଏ ଘରେ କେମିତି ଭଲା ଏକା ଦିଶୁଥିବା ଦୁଇ ଜଣ ରେଜିଆ ରହିପାରିବେ? ଏ କଥା କୋଉ ସ୍ତ୍ରୀ ବି ସମ୍ଭାଳି ପାରିବ? ସେ ରାଗରେ ଖାଲି ଗରଗର ହେଲା। ତାକୁ ନେଇ ପୁଣି ହଣ୍ଡାରେ ରଖିଦେବାକୁ ସ୍ୱାମୀକି କହିଲା। ହେଲେ ଏମିତି କଲେ ଦୁଃଖ ତ ଆହୁରି ବଳି ପଡ଼ିବ। ହଣ୍ଡାରୁ ତୃତୀୟ ରେଜିଆ ବାହାରି ପଡ଼ିବେ। କ'ଣ ଏବେ କରାଯିବ? ନୂଆ ରେଜିଆ ତେଣେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଦେଖି ଚୁପଚାପ ବସିଥାଏ। ସେ ବି ଏ ସମୟରେ କ'ଣ କରିବ କିଛି ଜାଣିପାରୁନଥାଏ। ଅସଲି ରେଜିଆ ରାଗରେ ଖାଲି କମ୍ପୁଥାଏ। ସ୍ୱାମୀ ଉପରେ ତୁହାକୁ ତୁହା କରୁଥାଏ ଗାଳି ବର୍ଷଣ। ଘଟଣାଟି ଏମିତି ହେବ ବୋଲି ସ୍ୱାମୀ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ। ଏଣୁ ସେ ସ୍ତ୍ରୀକି ବୁଝାଇବାକୁ ଯାଇ ତା ହାତ ଧରିଲା ବେଳକୁ ସେ ହାତଟା ଛିଞ୍ଚାଡ଼ି ଦେଲା। ସେହି ଧକ୍କାରେ କଲୁମିଆର ପାଦ ଟଳମଳ ହେଲା। ସେ ନିଜକୁ ଆୟତ୍ତ କରି ନ ପାରି ସେଇ ହଣ୍ଡାରେ ମୁହଁ ମାଡ଼ି ପଡ଼ିଗଲା। ଦୁଇ ରେଜିଆ ମିଶି କଲୁମିଆକୁ ହଣ୍ଡାରୁ ବାହାର କଲା ବେଳକୁ ସେମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କାହିଁକି ନା ହଣ୍ଡା ଭିତରୁ ମୁଣ୍ଡ ଟେକି ବାହାରୁଥିଲା ସେଇ ସମାନ ଦିଶୁଥିବା ଆଉ ଜଣେ କଲୁମିଆ। ଏବେ ତିନି ଜଣ ଯାକ ମିଶି ନୂଆ କଲୁମିଆକୁ ହଣ୍ଡାରୁ ବାହାର କଲେ। ନୂଆ କଲୁମିଆକୁ ଦେଖି ସମସ୍ତେ ଚିନ୍ତାରେ ପଡ଼ିଯାଇଥିବା ବେଳେ ଅସଲି ରେଜିଆ ତାଳି ମାରି କହିଲା, ଆରେ ବାଃ, ଏବେ ତ ସମସ୍ୟାର ସମାଧାନ ହେଇଗଲା। ନୂଆ ରେଜିଆ ନୂଆ କଲୁ ଅଲଗା ଘର ସଂସାର କରିବେ। ଆମେ ଆମ ଘରେ ରହିବା। ଆମେ ତାଙ୍କୁ ସବୁ ପ୍ରକାରର ସାହାଯ୍ୟ କରିବୁ, ସବୁ ଜିନିଷ ଯୋଗାଇ ଦେବୁ। ସତକୁ ସତ ଦୁଇ ଯୋଡ଼ି ଯାକ ଅଲଗା ଅଲଗା ଘର ସଂସାର କଲେ, ସୁଖରେ ରହିଲେ। ଚମତ୍କାରୀ ହଣ୍ଡା କାରଣରୁ କାହାର କୌଣସି ଦିନ କିଛି ବି ଅଭାବ ରହିଲାନି। ଦୁଇ ପରିବାର ସବୁବେଳେ ପରସ୍ପରର ସୁଖ ଦୁଃଖରେ ସାହାଯ୍ୟ ହେଲେ। ଏସବୁ ସମ୍ଭବ ହୋଇପାରିଲା ସେହି ଚମତ୍କାରୀ ହଣ୍ଡା ପାଇଁ। ଆପଣ ଏହିଭଳି ସୁନ୍ଦର କାହାଣୀ ଶୁଣିବାକୁ ଇଚ୍ଛା କରୁଥିଲେ ତ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣଙ୍କଠାରୁ ବିଦାୟ ନେଉଛି।